ସରିଲା ମାଟ୍ରିକ ପରୀକ୍ଷା। ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଆସିବ ରେଜଲ୍ଟ। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ କହିଲେ, ଆରମ୍ଭ ହୋଇସାରିଛି ଓଏମ୍ଆର୍ ଖାତା ଦେଖା। 19ରୁ ସବଜେକ୍ଟିଭ ମୂଲ୍ୟାୟନ। ବୋର୍ଡ ଇତିହାସରେ ପ୍ରଥମ ଥର ଧରାପଡ଼ିନି କପି। ରାଜ୍ୟସଭା ରେସ୍ରେ ବିଜେପିରୁ କିଏ? ମୁଖ୍ୟମନ୍ତ୍ରୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସିଏମ୍ଙ୍କ ବାସଭବନରେ ମନ୍ତ୍ରୀ ଓ ବିଧାୟକମାନଙ୍କୁ ନେଇ ଚାଲିଛି ଆଲୋଚନା। କାହା ନାଁରେ ବାଜିବ ମୋହର, ତାକୁ ନେଇ ଏବେ ବି ରହିଛି ସସ୍ପେନ୍ସ। ଉପସାଗରୀୟ ଦେଶରେ ଯୁଦ୍ଧର ପ୍ରଭାବ। ଆଜି ଭୁବନେଶ୍ୱର ଦୁବାଇ ବିମାନ ବାତିଲ। ସୂଚନା ଦେଲେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ। କହିଲେ, ବୁଧବାର ଉଡ଼ିବ କି ନାହିଁ ଫ୍ଲାଇଟ୍, କାଲିର ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି। ଇରାନ ଆମେରିକା ଯୁଦ୍ଧକୁ ନେଇ ହିଂସା ଆଶଙ୍କା। ସବୁ ରାଜ୍ୟକୁ ସତର୍କ କରାଇଲେ କେନ୍ଦ୍ର ସରକାର। ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି। ଉତ୍ତେଜିତ କଥା କହୁଥିବା ଇରାନ ସମର୍ଥକ ମୌଳବାଦୀ ପ୍ରଚାରକମାନଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ଆମେରିକା ଯୁଦ୍ଧ ବିମାନକୁ ଖସାଇଦେଲା ଇରାନ। ଇରାନ ମିସାଇଲ ମାଡ଼ରେ କୁଏତରେ ଖସିଲା ୟୁଏସ୍ ଫାଇଟର ଜେଟ୍ F-15। ସେପଟେ ଆବୁଧାବିରେ ଥିବା ଫ୍ରାନ୍ସ ନୌସେନା ବେସ୍ ଉପରେ ହମଲା କଲା ଇରାନ। ଆମେରିକା ସହ ହାତ ମିଳାଇଥିବାରୁ ଫ୍ରାନ୍ସକୁ ଟାର୍ଗେଟ। ତୀବ୍ର ହେଲା ପାକିସ୍ତାନ ଆଫଗାନିସ୍ତାନ ଲଢ଼େଇ। ରାୱଲପିଣ୍ଡିର ନୁର ଖାନ ଏୟାର ବେସ୍ ଉପରେ ତାଲିବାନ ସେନାର ହମଲା। କ୍ୱେଟା ଓ ଖାଇବର ପଖ୍ତୁନଖ୍ୱାରେ ଏୟାର ଷ୍ଟ୍ରାଇକ୍ କରି ବଦଲା ନେଇଥିବା ଦାବି କଲା ତାଲିବାନ। ଏବଂ ଦେବଗଡ଼ ରିଆମାଳ ଡଙ୍ଗାପଥର ଘାଟିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରାପାର୍ଟି ବସ୍। 20ରୁ ଅଧିକ କଳାକାର ଆହତ ହୋଇ ମେଡିକାଲରେ ଭର୍ତ୍ତି। କିଛି ଗୁରୁତର ହୋଇଥିବା ସୂଚନା।